ଏନଡିଏ ଓ ନୀତିଶ ସରକାରଙ୍କୁ ପ୍ରଶାନ୍ତ କିଶୋରଙ୍କ ଟାର୍ଗେଟ। ନିର୍ବାଚନ ପୂର୍ବରୁ ମୋଦୀଙ୍କୁ ସିଧା ସିଧା ଚେତାବନୀ ଦେଲେ ଜେଏସପି ମୁଖିଆ। କହିଲେ, ନୀତିଶଙ୍କ ମନ୍ତ୍ରିମଣ୍ଡଳ ନେତା ବିହାରରେ କରିଛନ୍ତି ବଡ଼ ଜାଲିଆତି। ଆଉ ଗତ 2 ବର୍ଷରେ ଜାଲିଆତି କରି 200 କୋଟିରୁ ଅଧିକ ଟଙ୍କାର ଜମି ଅକ୍ତିଆର କରିଛନ୍ତି। ଆଉ କିଛି ମାସ ମଧ୍ୟରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ, ଯେଉଁଥିପାଇଁ ନେତାଙ୍କ ମଧ୍ୟରେ ବାରମ୍ବାର ମାରାଥନ ପ୍ରଚାର ଓ ଜନାଭିମୁଖୀ ଯାତ୍ରା ଜାରି ରହିଛି। କିଏ ସରକାରଙ୍କ ବିଫଳତାର ଚିଠା ଲୋକଙ୍କୁ ଦେଖାଉଛି ତ ଆଉ କିଏ ଆଗାମୀ ଦିନରେ ବିହାରବାସୀଙ୍କ ପାଇଁ ସୁନେଲି ସ୍ୱପ୍ନ ଦେଖାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ୟାରି ମଧ୍ୟରେ ଜନସ୍ୱରାଜ ପାର୍ଟି ମୁଖିଆ ପ୍ରଶାନ୍ତ କିଶୋର ବିହାର ସରକାରଙ୍କ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି ଏବଂ ଏନଡିଏ ସରକାରଙ୍କ ସହ ଜେଡିୟୁ ନେତାଙ୍କ ଦୁର୍ନୀତି ପୋଥି ଖୋଲି ଦେଇଛନ୍ତି। ତେବେ ନିକଟରେ ବିହାରର ପାଟନାରେ ଏକ ସଭା ଆୟୋଜନ କରି ଆଗାମୀ ନିର୍ବାଚନ ପାଇଁ ପ୍ରଶାନ୍ତ କିଶୋର ନିଜର ଷ୍ଟ୍ରାଟେଜି ଜନତାଙ୍କ ଆଗରେ ବଖାଣୁଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ଓ ଏନଡିଏ ସରକାରଙ୍କୁ ପ୍ରବଳ ଧୋଇଛନ୍ତି। ଏମିତିକି ଗତ 2 ବର୍ଷରେ ବିହାର ସରକାରଙ୍କ ନେତା କିପରି ସବୁ ଦୁର୍ନୀତି କରି ବିହାରବାସୀଙ୍କୁ ଠକି ଚାଲିଛନ୍ତି, ସେ ସବୁର ହିସାବ ଖୋଲି ଦେଇଛନ୍ତି ପ୍ରଶାନ୍ତ କିଶୋର। ଆଉ କହିଛନ୍ତି, ବିହାରରେ ଥିବା ଜେଡିୟୁ ସରକାରଙ୍କ ମନ୍ତ୍ରୀ ଅଶୋକ ଚୌଧୁରୀ, ଯିଏକି ଗ୍ରାମୀଣ କାର୍ଯ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଗତ 2 ବର୍ଷରେ 200 କୋଟି ଟଙ୍କାରୁ ଅଧିକ ଟଙ୍କାର ଜମି ଅଧିଗ୍ରହଣ କରିଛନ୍ତି। ଆଉ 2017 ମସିହାରେ ନୀତିଶ କୁମାର ତେଜସ୍ୱୀଙ୍କ କାରସାଦି ଯେପରି ଲୋକଙ୍କୁ ଜଣାଇଥିଲେ, ସେପରି ଅଶୋକଙ୍କ ଦୁର୍ନୀତି ମଧ୍ୟ ଲୋକଙ୍କୁ ଜଣାଇବା ଆବଶ୍ୟକ। ଏହା ସହ ସେ ଏନଡିଏ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ମୁଁ କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ କରି କହୁଛି, ମୁଁ ଯାହା କହୁଛି ତାହା 100% ସତ। ଆଉ ଯଦି ଏ କଥାରେ କେନ୍ଦ୍ର ସରକାରଙ୍କ ଭରସା ପାଉନି, ତାହେଲେ ସେମାନେ ମୋ ପଛରେ ଇଡି, ସିବିଆଇ ଲଗେଇ ପାରନ୍ତି। ମୁଁ ଜମାରୁ ଜେଲକୁ ଯିବାକୁ ଡରେନି କି ଦୁର୍ନୀତି ସହିପାରେନି। ତେବେ ପ୍ରଶାନ୍ତଙ୍କ ଏଭଳି ଖୁଲାସା ପରେ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ ପଡ଼ିବା କଥା ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଆଉ ପ୍ରଶାନ୍ତଙ୍କ ଏଭଳି ଦମ୍ଭିଲା ମନ୍ତବ୍ୟ ବିହାରରେ ଏନଡିଏ ସରକାରଙ୍କୁ ଫସାଇପାରେ ବୋଲି ଆଲୋଚନା ହେଉଛି। ତେବେ ଦେଖାଯାଉ ପ୍ରଶାନ୍ତଙ୍କ ଏ ଖୁଲାସା ଆଗାମୀ ଦିନରେ ବିହାର ନିର୍ବାଚନ ଉପରେ କଣ ପ୍ରଭାବ ପକାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।